ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମକୁ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା, ଆଜି ଆପଣ ଯେଉଁ ପେପର୍ 1 ଏକ୍ଜାମ୍ ଦେଇକି ଆସିଛନ୍ତି, ତ ସେଇ ପେପର୍ 1 ଏକ୍ଜାମ୍ରେ ଆସିଥିବା ଓଡ଼ିଆ କୋଶ୍ଚିନ୍ ସବୁକୁ ଆମେ ଆଲୋଚନା କରିବା। ଓଡ଼ିଆରେ ଟୋଟାଲ୍ 30 ଗୋଟି ପ୍ରଶ୍ନ ଆପଣ ଆଟେଣ୍ଡ କରିକି ଆସିଛନ୍ତି। ତ ଆପଣ ଏବେ ଆନାଲିସିସ୍ କରନ୍ତୁ, ଚେକ୍ କରନ୍ତୁ କେତୋଟି ଠିକ୍ ଆନ୍ସର୍ ଦେଇଛନ୍ତି, କେତୋଟି ଭୁଲ ଆନ୍ସର୍ ଦେଇଛନ୍ତି। ଠିକ୍ ଅଛି? ତ ସେଟ୍ ଡିର କୋଶ୍ଚିନ୍ ମୁଁ ଆଲୋଚନା କରୁଛି। ଆପଣ ମଧ୍ୟ ଆପଣଙ୍କର ସେଟ୍ ଏ, ବି, ସି ଅନୁଯାୟୀ ଆପଣଙ୍କର କୋଶ୍ଚିନ୍ ନମ୍ବର ହୁଏତ ଏପଟ ସେପଟ ଥାଇପାରେ, କିନ୍ତୁ ଆପଣଙ୍କର ପ୍ରଶ୍ନ ସେମ୍ ରହିଛି। ଠିକ୍ ଅଛି? ଆପଣ ଚେକ୍ କରିବେ, ତାପରେ ଆପଣ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ ସ୍କୋର କେତେ ଅଛି। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 31 କହିଛି, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ମୁଁ ଏଇଟା ବାରମ୍ବାର କହି ଆସିଛି ଆପଣଙ୍କୁ, ଭାଷା ଶିକ୍ଷଣର ପ୍ରଥମ ଉତ୍ସ ଯଦି ଆପଣଙ୍କର କହିବା, ପ୍ରଥମେ କିଏ ଆସିବ? ପରିବାର ଆସିବ। ଗୋଟେ ଶିଶୁ ପାଇଁ ତା ପରିବାର ହେଉଛି ଭାଷା ଶିକ୍ଷଣର ପ୍ରଥମ ଉତ୍ସ। ତେଣୁକରି ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ ବି ଦେଇକି ଆସିଛନ୍ତି, ତାଙ୍କ ଆନ୍ସର୍ ଏକଦମ ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 32 କ'ଣ ଅଛି? ପଠନ ଦକ୍ଷତାର ବିକାଶରେ ଛବି ପ୍ରଣାଳୀଟି କାହିଁକି ଆବଶ୍ୟକ? ଯେତେବେଳେ ଆପଣ ଗୋଟେ ପିଲାର ପଠନ ଦକ୍ଷତା ବିକାଶ କରୁଛନ୍ତି, ତ ଛବି ପ୍ରଣାଳୀଟି କାହିଁକି ଆବଶ୍ୟକ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ ଆପଣ, ଛବି ଦେଖି ଦେଖି ଗୋଟେ ଶିଶୁ ଶବ୍ଦ ମଧ୍ୟରେ ପାର୍ଥକ୍ୟ ଜାଣିପାରିବ। ଅପସନ୍ ବି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 33 କ'ଣ ଅଛି? କେଉଁଟି ଗୁଣବାଚକ ବିଶେଷ୍ୟର ଉଦାହରଣ ନୁହେଁ? ବିଶେଷ୍ୟର କହିଛି, ସେ ବି ଗୁଣବାଚକ ବିଶେଷ୍ୟ, ତାପରେ ପୁଣି କ'ଣ କହିଛି? ନୁହେଁ କହିଛି। ତ ଆମେ ବାଛିବାର ଅଛି ଆମକୁ ତିନୋଟି ଗୁଣବାଚକ ବିଶେଷ୍ୟ କିଏ କିଏ। ତ ଯୌବନ ଆପଣଙ୍କର ଗୋଟେ ଅବସ୍ଥାକୁ ବୁଝାଉଛି, ଯେହେତୁ ଇଏ ଆପଣଙ୍କର ଗୁଣବାଚକ ବିଶେଷ୍ୟ। ସୌନ୍ଦର୍ଯ୍ୟ ଏବଂ ଭଣ୍ଡାମି ମଧ୍ୟ ଆପଣଙ୍କର ଗୁଣବାଚକ ବିଶେଷ୍ୟ। କିନ୍ତୁ ଆପଣଙ୍କର କାନ୍ଦଣା ଗୋଟେ ଗୁଣବାଚକ ବିଶେଷ୍ୟ ନୁହେଁ। କାନ୍ଦଣା ଆପଣଙ୍କର ହୁଏତ କ୍ରିୟାବାଚକ ବିଶେଷ୍ୟ ହେଇପାରେ, କିନ୍ତୁ ଗୁଣବାଚକ ବିଶେଷ୍ୟ ହେଇପାରିବ ନାହିଁ। ଯେଉଁମାନେ ଅପସନ୍ ସି ଦେଇଛନ୍ତି, ସେମାନେ ଏକଦମ ଠିକ୍ ଆନ୍ସର୍ ଦେଇକି ଆସିଛନ୍ତି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 34 କ'ଣ କହିଛି? ଯେପରି ସଂସାରରୁ ସାଂସାରିକ, ଠିକ୍ ସେହିପରି ନୀତିରୁ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ବାରମ୍ବାର ମୁଁ ଆପଣଙ୍କୁ କହି ଆସିଛି କି ଯେତେବେଳେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିବ ଏବଂ ସେହିପରି ଆଉ କିଛି ପ୍ରଶ୍ନ ଆପଣଙ୍କୁ ଦିଆହେଇଥିବ, ସେଇଟା କେଉଁ ପ୍ରକାର ପ୍ରଶ୍ନ? ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଆପଣ ଜାଣିଛି ନିହାତି ଭୁଲ କରିନଥିବେ, ଠିକ୍ ଆନ୍ସର୍ ହିଁ ଦେଇକି ଆସିଥିବେ। ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗ ଉପ ଉପସର୍ଗ ନିମନ୍ତେ ପ୍ରୟୋଗ କରାଯାଏ? ମନେ ରଖିବେ, ଆପଣଙ୍କର ଉପ ଉପସର୍ଗ ସାଦୃଶ୍ୟ କ୍ଷେତ୍ରରେ ଆପଣଙ୍କର ୟୁଜ୍ ହୁଏ, ତା ସହିତ ଆପଣଙ୍କର ନିକଟ କ୍ଷେତ୍ରରେ ୟୁଜ୍ ହୁଏ। ତାହେଲେ ଆପଣଙ୍କର ଯେଉଁମାନେ ନିକଟ କରିକି ଆସିଛନ୍ତି, ସେମାନଙ୍କର ଆନ୍ସର୍ ଏକଦମ ଠିକ୍ ଅଛି। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 36। ବୃଯୁକ୍ତ ଅନ, ବୃଯୁକ୍ତ ଅନ କୃଦନ୍ତ ପଦଟି ନିମ୍ନରୁ ବାଛ। ବୃଯୁକ୍ତ ଅନ, କୃଯୁକ୍ତ ଅନ, କରଣ। ତାହେଲେ ବୃଯୁକ୍ତ ଅନ କ'ଣ ହେଇଯିବ? ବରଣ ହେଇଯିବ। ଅପସନ୍ ଏ ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଅନୁରାଗ। ଅନୁରାଗ ଶବ୍ଦର ବିପରୀତ ଶବ୍ଦ କ'ଣ ଟିକେ କହିଦିଅନ୍ତୁ। ତ ଆପଣ ନିହାତି ଭାବରେ କହିବେ ବିରାଗ ମ୍ୟାମ୍। ତାହେଲେ ଅପସନ୍ ଡି ହେଇଯିବ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ପଦ୍ମର ପ୍ରତିଶବ୍ଦ, ଏଇଟା ଆପଣଙ୍କୁ ବାରମ୍ବାର କହିଆସିଛି, ପ୍ରତିଶବ୍ଦରୁ ଆପଣ ନିହାତି ଭାବରେ ଗୋଟେ ପଡ଼ିବ, ଆପଣ ପଢ଼ିକି ଯିବେ। ତ ଏଇଟା ଆପଣ ନିଜେ ଚେକ୍ ଆଉଟ୍ କରିବେ, ମୁଁ ଯେଉଁମାନଙ୍କୁ PDF provide କରିଥିଲି ପେଡ୍ ବ୍ୟାଚ୍ରେ। ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 39 କ'ଣ କହିଛି ନା, କେଉଁଟି ଗଦ୍ୟ ଶିକ୍ଷାଦାନର ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ? ଆପଣଙ୍କର ତ ଶିକ୍ଷକଙ୍କ ଆଦର୍ଶ ଆବୃତ୍ତି, ଇଏ ପଦ୍ୟ ଶିକ୍ଷାଦାନ। ଶିକ୍ଷାର୍ଥୀଙ୍କ ରସାନୁସାବ ଆବୃତ୍ତି, ଇଏ ମଧ୍ୟ ଆପଣଙ୍କର ପଦ୍ୟ ଶିକ୍ଷାଦାନ। ଭାବ ଉନ୍ମୋଚନ ଓ ରସୋପଲବ୍ଧି, ଇଏ ବି ଆପଣଙ୍କର ପଦ୍ୟ ଶିକ୍ଷାଦାନ। ଗଦ୍ୟ ଶିକ୍ଷାଦାନ କହିଲେ କ'ଣ? ଶବ୍ଦାର୍ଥବୋଧ, ଶବ୍ଦାନୁଶୀଳନ। ଅପସନ୍ ଡି ହେବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 40 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 40 କହିଛି କି ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାର୍ଥୀର ପଠନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ କ୍ରମଟି ଠିକ୍ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ଗୋଟେ ଶିକ୍ଷାର୍ଥୀ ବା ଗୋଟେ ଶିଶୁ ପଢ଼ିବା ପାଇଁ ତାର କେଉଁ କେଉଁ ଷ୍ଟେପ୍ ଦେଇକି ସେ ଯିବ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ଏଇଟା ମୁଁ ବି କନଫ୍ୟୁଜ୍ ଅଛି ଅପସନ୍ ଏ ଏବଂ ଅପସନ୍ ବିକୁ ନେଇକି, କିନ୍ତୁ ଅଧିକାଂଶ ମୁଁ କହିବି ଅପସନ୍ ଏ ଠିକ୍ ହେଇପାରେ, କାହିଁକି ନା ଛବି ପଠନ ହୁଏତ ପିଲା ଅକ୍ଷର ଚିହ୍ନି ପାରୁନଥିବ, କିନ୍ତୁ ଛବି, ସପୋଜ ଆପଣଙ୍କର ଇଏ ଗୋଟେ ଆପଣଙ୍କର ବଗ ଥିବ, ତ ବଗକୁ ଦେଖିକି ପିଲା ବ ତାପରେ ଗ, ସେଇ ବ ଗ ଛବି ଦେଖିଲା, ଏଇଟା ବଗ ବୋଲି ସେ ଚିହ୍ନିଲା। ତାପରେ ସେ ଅକ୍ଷର ବଗ ଶବ୍ଦଟି କେଉଁ କେଉଁ ଅକ୍ଷର ବ ଆଉ ଗକୁ ନେଇ ଗଠିତ, ତାପରେ ଧୀରେ ଧୀରେ ବାକ୍ୟ ପଠନ କରିବ, ତାପରେ ଅନୁଚ୍ଛେଦ ପଠନ କରିବ। ତାହେଲେ ମୋ ହିସାବରେ ଯଦି ମୁଁ କହିବି, ତାହେଲେ ଅପସନ୍ ଏ ହେଇଯିବ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 41 କ'ଣ କହିଛି? କାମ କର ନଚେତ୍ ଦଣ୍ଡ ପାଇବ। କ'ଣ କହିଛି? କାମ କର ନଚେତ୍ ଦଣ୍ଡ ପାଇବ। ତାହେଲେ ଏଇ ନଚେତ୍ ଶବ୍ଦଟି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ନଚେତ୍ ଶବ୍ଦଟି ଏଠାରେ ନିଷେଧାତ୍ମକ। ଅପସନ୍ ଏ ହେବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍।
ନେକ୍ସଟ ଦେଖନ୍ତୁ କ'ଣ କହିଛି 42, ଏଇଟା ଆପଣ କହିବେ 42ର। ନେକ୍ସଟ ଦେଖନ୍ତୁ 43 ଦେଖନ୍ତୁ, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର ଶିକ୍ଷଣର ମୂଲ୍ୟାୟନ କ୍ଷେତ୍ରରେ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ ନାହିଁ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଆପଣଙ୍କର ଶବ୍ଦକୁ ବ୍ୟବହାର କରି ପଚରାଯାଏ ନାହିଁ କହିଛି। ତ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ। ଯେଉଁମାନେ କରିକି ଆସିଛନ୍ତି ତାଙ୍କର ଆନ୍ସର୍ ଏକଦମ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ସଂଯୋଜକ ଅବ୍ୟୟ? ସଂଯୋଜକ ଅବ୍ୟୟ ମୁଁ ଆପଣଙ୍କୁ କହିଥିଲି ଓ, ଏବଂ, କିନ୍ତୁ, ଏଗୁଡ଼ା ସବୁ ସଂଯୋଜକ ଅବ୍ୟୟ। ଅପସନ୍ ଏ ହେଇଯିବ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 45, ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁ ଶିକ୍ଷାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ? ତ ମୁଁ କହିଥିଲି ଆପଣଙ୍କର LSRW। ତାହେଲେ ଶେଷରେ କିଏ ଆସୁଛି ଆପଣଙ୍କର? ରାଇଟିଂ। ରାଇଟିଂରେ ଆପଣଙ୍କର କ'ଣ ଅଛି ନା ଆପଣଙ୍କର ଲିଖନ ଅଛି। ଯେଉଁମାନେ ଅପସନ୍ ବି ଦେଇକି ଆସିଛନ୍ତି ସେମାନଙ୍କର ଆନ୍ସର୍ ଏକଦମ ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ପ୍ରଶ୍ନକୁ ଯାଉଛି। ନେକ୍ସଟ ଆପଣଙ୍କର ସୃଜନାତ୍ମକ ଲିଖନ ଦକ୍ଷତାର ବିକାଶ ନିମନ୍ତେ କେଉଁଠି ଯଥାର୍ଥ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ସୃଜନାତ୍ମକ ଲିଖନ ଦକ୍ଷତାର ବିକାଶ ପାଇଁ ଆପଣଙ୍କର କହିବେ ଶ୍ରୁତ ଲିଖନ ହେବନି, ଦୁଷ୍ଟ ଲିଖନ ହେବନି, ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ଲିଖନ ହେବନି। ତାହେଲେ କ'ଣ ହେଇଯିବ ରାଇଟ୍ ଆନ୍ସର୍? ଆପଣଙ୍କ ଚିତ୍ର ଦେଖି ଗପ ଲେଖିବା ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ। ଯେଉଁମାନେ ଦେଇକି ଆସିଛନ୍ତି ତାଙ୍କର ଏକଦମ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଶୁଦ୍ଧ ରୂପଟିକୁ ବାଛ। ସାହିତ୍ୟିକ, ସାହିତ୍ୟିକ, ସାହିତ୍ୟିକ। ଏଠି ଆପଣଙ୍କର ଦୀର୍ଘଇକାର କେବେ ବି ଲାଗିବ ନାହିଁ। ଅପସନ୍ ଏ ହେବନି, ସି ହେବନି, ହେବ ଯଦି ଆପଣଙ୍କର ଅପସନ୍ ବି କିମ୍ବା ଡି। ଏଇଟା ମୁଁ ବି କନଫ୍ୟୁଜନ୍ ଅଛି, କ'ଣ ହେଇପାରେ ଆପଣ ଟିକେ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 48 କ'ଣ ଅଛି? ଅଳସୁଆର ବାରବାଟୀ ଚାଷ। କ'ଣ କହିଛି? ଅଳସୁଆର ବାରବାଟୀ ଚାଷ, ଏହି ରୂଢ଼ିର ସଠିକ୍ ଅର୍ଥ କ'ଣ? ତ ଆପଣ ନିହାତି ଭାବରେ ବାକ୍ୟ ବୀର କରିକି ଆସିଥିବେ। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କବିତା ଦେଇଛି, ତାପରେ କବିତାରୁ ପ୍ରଶ୍ନ ସେ ଦେଇଥିଲା। ତ ପାଞ୍ଚଟି ପ୍ରଶ୍ନ ମୁଁ ଏଇଠି କରିଦେଉଛି ଆପଣଙ୍କର। ସାଗର ବେଳାଭୂମିର ବାଲୁକା ରାଶି କବି କାହା ସହିତ ତୁଳନା କରିଛନ୍ତି? ଯେଉଁମାନେ ବି ଜ୍ଞାନ ରେଣୁ ଦେଇକି ଆସିଛନ୍ତି ତାଙ୍କର ଏକଦମ ଠିକ୍ ଅଛି। ତାପରେ ଦେଖନ୍ତୁ, କେଉଁ ଦୀପ ଜଳି ଉଠି ସାରା ସୃଷ୍ଟିକୁ ସୁନ୍ଦର କରି ଗଢ଼ି ତୋଳିଥାଏ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ମନେ ରଖିବେ, ଏଇଟା ଆପଣଙ୍କର ଯେଉଁ ପଦ୍ୟ ଅନୁସାରେ ଆପଣଙ୍କର ଜୀବନ ଦୀପ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 51, କାହାର ଆଗମନ ବା ପଦଚିହ୍ନ ଏବଂ ସ୍ୱରୂପକୁ କେହି ଦେଖିପାରନ୍ତି ନାହିଁ ବୋଲି କବି କହିଛନ୍ତି? ଯେଉଁମାନେ ମରଣ ଦେଇକି ଆସିଛନ୍ତି, ଟିକ୍ ମାରିକି ଆସିଛନ୍ତି, ଏକଦମ ଠିକ୍ ଆନ୍ସର୍ ଦେଇକି ଆସିଛନ୍ତି। ମୃତ୍ୟୁ ମଣିଷ ନିକଟକୁ କିପରି ଆସେ ବୋଲି କବି କହିଛନ୍ତି? ତ ଲୁଚି ଲୁଚି ଆସେ, ଆପଣଙ୍କ କ୍ଲିଅରଲି ମେନସନ୍ କରିଦେଇଛି ସେ ପଦ୍ୟରେ। ନେକ୍ସଟ ଦେଖନ୍ତୁ, ଏ ସୃଷ୍ଟିରେ ରଜନୀ ଦିବସ ସମ କି ପ୍ରକାର ଖେଳ ଅବିରତ ଲାଗି ରହିଛି ବୋଲି ଆପଣଙ୍କୁ ସେ ପ୍ରଶ୍ନ ପଚାରିଥିଲା। ତ ଆପଣଙ୍କର ଯେଉଁ ପଦ୍ୟାଂଶଟି ଦେଇଥିଲା ସେଥିରେ ଆପଣଙ୍କର ଜନ୍ମ ଓ ମୃତ୍ୟୁର ଖେଳ ଆପଣଙ୍କର ଦେଇଛି। ଅପସନ୍ ଏ ହେବ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ଆଶା କରୁଛି ଆପଣ ଭଲ କ୍ୱେଶ୍ଚନକୁ ଆଟେଣ୍ଡ କରିଥିବେ ଭଲ ଭାବରେ, ତାପରେ ଭଲ ଠିକ୍ ଠିକ୍ ଆନ୍ସର୍ ଦେଇକି ଆସିଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 54 କ'ଣ କହିଛି? ବ୍ୟକ୍ତିର ବ୍ୟକ୍ତିତ୍ୱ କାହିଁକି ବାଧାପ୍ରାପ୍ତ ହୋଇଛି ବୋଲି ଆପଣଙ୍କୁ ସେ ପ୍ରଶ୍ନ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ସ୍ୱାର୍ଥ କେନ୍ଦ୍ରିକ ଅର୍ଥର ଆଶା ପାଇଁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 55, ଆପଣଙ୍କ ଜୀବନ ନର୍କତୁଲ୍ୟ ହୋଇଯାଏ କାହିଁକି? ଆପଣଙ୍କର ଜୀବନରେ ଶାନ୍ତି ନଥିଲେ। ଯେଉଁମାନେ ବି ଶାନ୍ତି ନଥିଲେ କରିଛନ୍ତି, ଆପଣଙ୍କର ଆନ୍ସର୍ ଏକଦମ ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଜୀବନ ସଂଗ୍ରାମରେ ଜୟଯୁକ୍ତ ହେବା ପାଇଁ କାହାକୁ ପ୍ରାଧାନ୍ୟ ଦିଆଯିବା ଉଚିତ? ଏଇଟା ଆପଣଙ୍କର ଯେଉଁମାନେ ଅପସନ୍ ଡି ଦେଇଛନ୍ତି ତାଙ୍କର କରେକ୍ଟ ଆନ୍ସର୍ ଅଛି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା। ଆପଣଙ୍କର କ୍ଲିଅରଲି ମେନସନ୍ ଅଛି ପଦ୍ୟ ଗଦ୍ୟରେ। ନେକ୍ସଟ ଦେଖନ୍ତୁ, ବସ୍ତୁବାଦୀ ଜଗତରେ ମନୁଷ୍ୟ କାହା ପଛରେ ଦୌଡ଼ି ସମସ୍ୟାର ଚକ୍ରବ୍ୟୁହରେ ପଡ଼ିଛି ବୋଲି ପ୍ରଶ୍ନରେ ପଚାରିଛି। ଆପଣଙ୍କର ଅର୍ଥ, ସମ୍ପତ୍ତି ଓ ପ୍ରଭୁତ୍ୱ। ଯେଉଁମାନେ ଦେଇଛନ୍ତି ଆପଣଙ୍କୁ 1 ମାର୍କ ମୁଁ ଏଇଠି ଥାଇକି ଦେଇଦେଉଛି। ନେକ୍ସଟ ଦେଖନ୍ତୁ, ଧର୍ମର ଅନୁଶୀଳନକୁ କାହିଁକି ଗୁରୁତ୍ୱ ଦିଆଯାଇଛି ବୋଲି କହିଛି। ତ ଆପଣଙ୍କର ଚିତ୍ର ଗଠନ, ସରି, ଚରିତ୍ର ଗଠନ ନିମନ୍ତେ। ଯେଉଁମାନେ ଅପସନ୍ ବି ଦେଇକି ଆସିଛନ୍ତି ତାଙ୍କର ଆନ୍ସର୍ ଏକଦମ ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଆସିଗଲା ଟିକେ ପେଡାଗୋଜି ଆପଣଙ୍କର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ ଲିଖନ ପ୍ରଣାଳୀରେ ଅନ୍ତର୍ଭୁକ୍ତ ବୋଲି ସେ ଆପଣଙ୍କୁ ପ୍ରଶ୍ନରେ ପଚାରିଛି। ତ ମୁଁ କହିଥିଲି ପ୍ରାକ୍ ଲିଖନ କହିଲେ ଆପଣଙ୍କର ଯେଉଁ ସିଏ ବୃତ୍ତ, ଅର୍ଦ୍ଧବୃତ୍ତ ହେଉ କିମ୍ବା ଆପଣଙ୍କର ତେର୍ଛା ଗାର ହେଉ, ସିଧା ଗାର ହେଉ, ରେଖାଖଣ୍ଡ ହେଉ, ଯାହା ବି ସେ ଖାଲି ଗାର ଉପରେ ସେ ପକାଉଥିବ କିମ୍ବା ଆପଣଙ୍କର ଅକ୍ଷର ଶିଖିବା ପାଇଁ ଯାହା ଯାହା ସିମ୍ବଲ ଆପଣଙ୍କର ଦରକାର ସେଗୁଡ଼ା ସବୁ ଯଦି ଶିଖୁଛି, ତାହେଲେ ସେଟା ଆପଣଙ୍କର ପ୍ରାକ୍ ଲିଖନ ପ୍ରଣାଳୀରେ ଅନ୍ତର୍ଭୁକ୍ତ। ତାହେଲେ ଆପଣଙ୍କର ବୃତ୍ତ, ଅର୍ଦ୍ଧବୃତ୍ତ ଅଙ୍କନ ଅଭ୍ୟାସ, ଅପସନ୍ ଡି ଯେଉଁମାନେ ଦେଇକି ଆସିଛନ୍ତି ସେମାନେ ଠିକ୍ ଆନ୍ସର୍ ଦେଇକି ଆସିଛନ୍ତି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 60, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନର କୌଶଳ ନୁହେଁ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଛି। ତ ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନର ଉତ୍ସ ଯଦି କହିଛି ଆପଣଙ୍କ ଦେଖ, ବିପରୀତାର୍ଥ ବୋଧ ଓ ପ୍ରତିଶବ୍ଦ, ଇଏ ମଧ୍ୟ ଠିକ୍ ଅଛି। ବ୍ୟବହୃତ ଶବ୍ଦ ଗୁଡ଼ିକୁ ତାଲିକା କରିବା, ଇଏ ମଧ୍ୟ। ନାମ, ଗୁଣ, କାମ ସୂଚକ ଶବ୍ଦମାନଙ୍କୁ, ଇଏ ମଧ୍ୟ ଠିକ୍ ଅଛି। ତାହେଲେ ନୁହେଁ ଯେହେତୁ କହିଛି, ଆପଣଙ୍କର ଅପସନ୍ ଏ ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଶୁଣିଥିବା ଗପକୁ ବଡ଼ ପାଟିରେ ପଢ଼ିବା। ତ ଏଠି ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନର କୌଶଳ ଆସିଲା କେଉଁଠୁ? ଯେଉଁମାନେ ଅପସନ୍ ଏ ଦେଇଛନ୍ତି ତାଙ୍କର ଆନ୍ସର୍ ଏକଦମ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଆମର ଯେଉଁ 30 ଗୋଟି ପ୍ରଶ୍ନ ମୁଁ ଆଲୋଚନା କରିଦେଇଛି, ଆପଣଙ୍କର ସ୍କୋର କେତେ ରହିଛି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଶା କରୁଛି ଆପଣଙ୍କର ବହୁତ ଭଲ ସ୍କୋର ଥିବ। ତ ସମସ୍ତଙ୍କର ଏକ୍ଜାମ୍ ବି ଭଲସେ ହେଇଥିବ, ସମସ୍ତେ କ୍ୱାଲିଫାଇ କରିଯାଆନ୍ତୁ, ଭଗବାନଙ୍କ ନିକଟରେ ଏତିକି ହିଁ ପ୍ରାର୍ଥନା। ତ ରହୁଛି, ଆଉ ଗୋଟେ ନେଇ ଆସିବି ମ୍ୟାଥର କଣ୍ଟେଣ୍ଟ ଭିଡ଼ିଓ ନେଇକି, ଯେଉଁଥିରେ କି ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। Like, share and subscribe.